ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ମଣିପୁର ପ୍ରସଙ୍ଗ ମୁଖ୍ୟ ହୋଇ ରହିଛି। ସେହିପରି ମୋଦି ମଣିପୁର ନ ଯିବା ଓ ଗୃହରେ ତାଙ୍କର ବିବୃତି ଦାବି କରି ବିରୋଧୀ ଖୁବ୍ ହଙ୍ଗାମା କରିଆସୁଛନ୍ତି। ବାରମ୍ବାର ଗୃହ କାର୍ଯ୍ୟରେ ବାଧା ଉପୁଜିବା ପରେ ଗୃହ ମୁଲତବୀ ହୋଇଛି। ତେବେ ଅଧିବେଶନ ସରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଅଭିଭାଷଣ ରଖିବେ ବୋଲି ଜଣାପଡ଼ିଛି। ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେ ଅଧିବେଶନ ପୂର୍ବରୁ ବିରୋଧୀମାନେ ଗଢ଼ିଥିବା ଆଇଏନ୍ଡିଆଇଏ ମେଣ୍ଟରେ ଗୃହ ପାଇଁ କୌଣସି ସ୍ପଷ୍ଟ ରଣନୀତି ନଥିବା ଜଣାପଡ଼ିଛି, ଯାହା ଅଧିବେଶନ ଆରମ୍ଭରୁ ବିରୋଧୀ ଦଳର ସଦସ୍ୟମାନେ ଦେଇଥିବା ଭାଷଣରୁ ସ୍ପଷ୍ଟ ଅନୁମାନ କରିପାରିବେ। ତେବେ ଏଥର ଆସନ୍ତୁ ବିସ୍ତୃତ ଭାବେ ଏହି ପ୍ରସଙ୍ଗ ବିଚାର କରିବା। ପ୍ରଥମ କଥା ହେଉଛି, ବିରୋଧୀଙ୍କ ଟାର୍ଗେଟରେ ମଣିପୁର ଇସ୍ୟୁ ହିଁ ରହିଲା ଗୁରୁତ୍ୱପୂର୍ଣ୍ଣ, ଆଉ ଏହାକୁ ନେଇ ମୋଦିଙ୍କୁ ନିଶାନ କଲେ ବିରୋଧୀ। ତେବେ 26 ଦଳିଆ ମେଣ୍ଟର ସଦସ୍ୟମାନେ ଅନ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ନ ଦେଇଥିବା ଅନୁମାନ କରିହେଉଛି। ଯଦିଓ ଅନ୍ୟ ପ୍ରସଙ୍ଗ ଉଠାଇଛନ୍ତି, ସେଥିରେ ନାହିଁ ଲାଇନ୍ ଲେନ୍ସ। 26 ଦଳର ଯଦି ରଣନୀତି ସ୍ପଷ୍ଟ ଦିଶା ଦେଇ ହୁଅନ୍ତା, ହୁଏତ ବିରୋଧୀ ସଦସ୍ୟମାନେ ସେମାନେ ଗୃହରେ ଉଠାଇବାକୁ ଚାହୁଁଥିବା ପ୍ରସଙ୍ଗ ସବୁକୁ ନିଜ ନିଜ ଭିତରେ ବାଣ୍ଟି ଦିଅନ୍ତେ। ଏପରି ହୋଇପାରନ୍ତା, ମଣିପୁର ପ୍ରସଙ୍ଗ ଦୁଇ ତିନି ଜଣ ଉଠାଇଥାନ୍ତେ, ସେହିପରି ଦରଦାମ ବୃଦ୍ଧି ଜଣେ କି ଦୁଇ ଜଣ, ବେରୋଜଗାର ଓ ନିଯୁକ୍ତି ପ୍ରସଙ୍ଗ କିଛି ଜଣ, ଏଭଳି ଭାବରେ ମୋଟ 10 କି 12 ପ୍ରମୁଖ ପ୍ରଶ୍ନ ରଖନ୍ତେ। ଏହାପରେ ପାଳି ଅନୁସାରେ ସଦସ୍ୟମାନେ ନିଜର ପ୍ରସଙ୍ଗ ଉପସ୍ଥାପନ କରି ସରକାରଙ୍କୁ ଜବାବ ମାଗିଥାନ୍ତେ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ରଖିବାକୁ ଦାବି କରିପାରିଥାନ୍ତେ। ଯଦି ବିରୋଧୀମାନଙ୍କ ପ୍ରଶ୍ନର ସମସ୍ତ ଉତ୍ତର ପ୍ରଧାନମନ୍ତ୍ରୀ ଦିଅନ୍ତେ, ତାହେଲେ ଦେଶବାସୀଙ୍କ ପାଖକୁ ମେଣ୍ଟର ଶକ୍ତି ବିଷୟରେ ବାର୍ତ୍ତା ଯାଇଥାନ୍ତା। ଆଉ ଉତ୍ତର ନଦେଲେ ମଧ୍ୟ ତାହା ବିରୋଧୀଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଥାନ୍ତା। ବିରୋଧୀ ସଦସ୍ୟଗଣ ପ୍ରେସମିଟ୍ରେ ମୋଦି ସରକାରଙ୍କ ନୀରବତା ସମ୍ପର୍କରେ କହିପାରିଥାନ୍ତେ, ପଚାରିଥିଲୁ 10 କି 12 ପ୍ରଶ୍ନ, କିନ୍ତୁ ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ ବା ଏତିକି ପ୍ରଶ୍ନର ଉତ୍ତର ଦେଲେନି ବୋଲି ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କୁ କହିପାରିଥାନ୍ତେ ବିରୋଧୀ। ତେବେ ସେଭଳି କିଛି ରଣନୀତି ନଥାଇ କେବଳ ମଣିପୁର ପ୍ରସଙ୍ଗ ଓ ମଣିପୁରକୁ ନେଇ ମୋଦିଙ୍କ ନୀରବତାରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। ଫଳରେ ତାହା ଏକ ପ୍ରକାରର ସେମାନଙ୍କ ପାଇଁ ବୁମେରାଙ୍ଗ ଭଳି ସାବ୍ୟସ୍ତ ହେଉଛି, ଯାହା ଶାସକ ଦଳକୁ ବେଶ୍ ସୁହାଉଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟଙ୍କ ରଣନୀତି ଖୁବ୍ ସ୍ପଷ୍ଟ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଗୃହରେ ଯେଉଁ ଲମ୍ବା ଅବଧିର ଭାଷଣ ଉପସ୍ଥାପନ କଲେ, ସେ ଭିତରେ ତାଙ୍କ ସଦସ୍ୟମାନେ ଉଠାଇଥିବା କିଛି କିଛି ପ୍ରସଙ୍ଗ ସବୁ ରହିଛି। ଅର୍ଥାତ୍ ଅଳ୍ପରେ ସହଯୋଗୀମାନେ କହିଲେ ଏବଂ ବିସ୍ତୃତ ଭାବେ ସମସ୍ତ ତଥ୍ୟ ଉପସ୍ଥାପନ କଲେ ଅମିତ ଶାହା। କିନ୍ତୁ ବିରୋଧୀମାନଙ୍କ କଥା ଯଦି ଦେଖିବା, ରାହୁଲ ଗାନ୍ଧୀ ଗୃହରେ ଯେଉଁଭଳି ଅନର୍ଗଳ ଭାଷଣ ଦେଲେ, ସେହିପରି ଅନ୍ୟ କେହି ସରକାରଙ୍କୁ ଟାର୍ଗେଟ କରି ଗର୍ଜନ କରିପାରିନାହାନ୍ତି। ତେଣୁ ଗୁରୁବାର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗୃହରେ ଭାଷଣ ଦେବେ, ସେ ନିଶ୍ଚିତ ଭାବେ ବିରୋଧୀଙ୍କୁ କୂଟ ସମାଲୋଚନା କରିବାକୁ ଅଧିକ ଖୋରାକ ଯୋଗାଇବ, ଯାହାକି ବିରୋଧୀ ଆଇଏନ୍ଡିଆଇଏ ଦିଶାହୀନ ରଣନୀତି ଓ ଯୋଜନାହୀନ ଅନାସ୍ଥା ପ୍ରସ୍ତାବର ପରିଣାମ ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।